ନମସ୍କାର ଭାଇମାନେ, ଆଜି ଦୁଇ ପଦ ବାର୍ତ୍ତା ଆପଣମାନଙ୍କ ପାଇଁ ଦୁଇ ପଦ ମନର କଥା ନେଇକି ଆସିଛି। ଆଜିର ପ୍ରସଙ୍ଗ ହେଉଛି ପିତାମାତା। ପିତାମାତା ଏମିତି ଏକ ଜିନିଷ, ଆମେ ଯାହାକୁ ବଡ଼ ହେଇଗଲା ପରେ ନିଜେ ଆମେ ଘୃଣା କରିଥାନ୍ତି ଆଉ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାନ୍ତି। ଚିନ୍ତା କରନ୍ତୁ, ଯଦି ଗୋଟେ ପିତାମାତାଙ୍କର ଚାରୋଟି ପୁଅ ଅଛି, ସେ ଏକା ଚାରୋଟି ଯାକ ପୁଅକୁ ଜନ୍ମ ହେବା କତରୁ ନେଇକି ତାଙ୍କୁ ବଢ଼େଇ କୁଢ଼େଇ ପଢ଼େଇ ମଣିଷ କରିବେ ଚାରୋଟି ଯାକ ପୁଅକୁ। ଆଉ ଯେତେବେଳେ ସେଇ ଚାରୋଟି ଯାକ ପୁଅ ମଣିଷ ହେଇଯାଆନ୍ତି, ବାପା ମାଆଙ୍କର ଆଶୀର୍ବାଦ ନେଇକି ସବୁବେଳେ ପାଇଁ ସେମାନେ ପଢ଼ି ଭଲ ମଣିଷଟିଏ ହେଇଯାଆନ୍ତି। ମଣିଷ ହେଇସାରିଲା ପରେ ସେଇ ଚାରି ଜଣ ଯାକ ମିଶିକି କେବଳ ବାପା ମା ଦୁଇ ଜଣଙ୍କୁ ପୋଷି ପାରନ୍ତି ନାହିଁ। ମୋର କହିବାର କଥା, ଆଜିକାଲି ଯେଉଁ ଦୁନିଆ ହେଲାଣି, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଭଲ ଭଲ ବଡ଼ ବଡ଼ ଲୋକଙ୍କ ଘରେ ଗୋଟେ ଗୋଟେ କୁକୁର ପଳା ଯାଉଛି। ଦେଖିବେ 40,000, 50,000, 60,000 ଦେଇକି ଗୋଟେ ଗୋଟେ କୁକୁର ପାଳୁଛନ୍ତି। ଆଉ ସେ କୁକୁରକୁ ଏତେ ସମ୍ମାନ ଦଉଛନ୍ତି, ଏତେ ସ୍ନେହ ଆଦର କରୁଛନ୍ତି, ମାନେ ନିଜ ଛୁଆଙ୍କୁ ବି ଏତେ କରୁନଥିବେ। ଦେଖିବେ ପ୍ରାୟ ଘରେ ଗୋଟେ ଗୋଟେ କୁକୁର ଥିବେ, ତାଙ୍କ ସାଙ୍ଗରେ ଖାଉଥିବେ, ତାଙ୍କ ସାଙ୍ଗରେ ଡଲମ ଗଡ଼ିରେ ଗଦିରେ ଶୋଉଥିବେ, ତାଙ୍କ ସାଙ୍ଗରେ ବୁଲାବୁଲି କରତେ ଯାଉଥିବେ। ମାନେ ସେ କୁକୁରରେ କେତେ ଭାଗ୍ୟ ଆପଣମାନେ ଚିନ୍ତା କରନ୍ତୁ। କ'ଣ କୁକୁରର ଯେତିକି ଭାଗ୍ୟ ଆପଣମାନଙ୍କର ବାପା ମାଆଙ୍କର କ'ଣ ନାହିଁ? ଯେତିକି ସ୍ନେହ ଆଦର କୁକୁରକୁ କରୁଛନ୍ତି, କ'ଣ ଆମେ ଆମର ବାପା ମାଆଙ୍କୁ କରିପାରିବା ନାହିଁ? ଆମେ ଯେତେବେଳେ କୁକୁରଟିକୁ ଘରେ ଛାଡ଼ିକି ପଳେଇ ଆସୁଛନ୍ତି ବାହାରକୁ ବୁଲିବା ପାଇଁ କି କୁଆଡ଼େ ବନ୍ଧୁବାନ୍ଧବ ପଳେଇ ଆସୁଛନ୍ତି, ସେତେବେଳେ ଆମେମାନେ ଚିନ୍ତା କରୁଛନ୍ତି କୁକୁରଟି କ'ଣ ଖାଇଥିବ, ଭଲରେ ଥିବ ତ, ଆମେ ଗଲେ ସେ ଆମ ଉପରେ ଚଢ଼ିଯିବ, ଆମ ଦେହ ସାରା ଆମକୁ ଚାଟି ପକେଇବ। କେତେ ପ୍ରକାରର ଚିନ୍ତାଧାରା ତା ପ୍ରତି ଆସୁଛି। କ'ଣ ଆପଣମାନଙ୍କୁ ନେଇକି ଆପଣମାନଙ୍କର ବାପା ମା ଏଇଭଳିଆ ସ୍ୱପ୍ନ କେବେ ଦେଖିନଥିଲେ ନା ଏମିତି କେବେ ଭାବନ୍ତି ନାହିଁ, ମୋ ପୁଅଟି ଯାଇଛି କି ମୋ ପୁଅଟି ଏମିତି ଛାଡ଼ିକି ଆସିଛୁ ତ ଘରେ ଖାଇଥିବ ତ, କି ଏଠିକି ଯାଇଛି ଭଲରେ ଥିବ ତ? ତ ଭାଇମାନେ, ଆମେ ବହୁତ ମନ୍ଦିରକୁ ଯାଉଛନ୍ତି, ବହୁତ ମସଜିଦ ଯାଉଛନ୍ତି, କିନ୍ତୁ ଆମେ ଭୁଲି ଯାଇଛନ୍ତି ଯେ ଆମରି ଘରେ ପିତାମାତାଙ୍କ ରୂପରେ ଦେବାଦେବୀମାନେ ଅଛନ୍ତି। ତ ପ୍ରଥମେ ତାଙ୍କୁ ପୂଜିବା ଦରକାର। ଯଦି ତାଙ୍କୁ ନ ପୂଜି ଆମେ ଯାଇକି ପଥରକୁ ପୂଜିବା, ତାହେଲେ ସେଥିରେ ଭଗବାନ ଶାନ୍ତି ହେବେ ନାହିଁ, କି ଯେଉଁ ଦେବାଦେବୀଙ୍କୁ ଯାଇକି ପୂଜୁଥିବା ସେ ବି ଶାନ୍ତି ହେବେ ନାହିଁ। ଆଜି ଏ ନଈ କୂଳରେ ବସିଥିଲି, ମନକୁ ଦିପଦା ବାର୍ତ୍ତା ଆସିଲା। ଭାବିଲି ଆଜିକାଲିଆ ଦୁନିଆରେ ବାପା ମାଆଙ୍କୁ କାହିଁକି ଏତେ ହୀନମାନ କରାଯାଉଛି? ବାପା ମାଆଙ୍କୁ ନେଇକି ବୟସ ହେଲା ପରେ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି। କିଛି ତ ଅଛନ୍ତି ମାନେ ବାପା ମା ବୁଢ଼ା ବୁଢ଼ୀ ହେଇସାରିଲା ପରେ ତାଙ୍କୁ ଡିଭାଇଡ଼ କରିଦେଉଛନ୍ତି। ମନେ କରନ୍ତୁ ଦୁଇଟା ପୁଅ, ସେ କହୁଛି ମୋ ବାପା ମା ତୋ ପାଖରେ ରହିବ, ମା ମୋ ପାଖରେ ରହିବ। କିଛି ଅଛନ୍ତି ବାପା ମା ବୁଢ଼ା ବୁଢ଼ୀ ହେଇସାରିଲା ପରେ ତାଙ୍କୁ ଖାଇତେ ବି ଶାନ୍ତିରେ ଟିକେ ଗଣ୍ଡେ ଦଉନାହାନ୍ତି। କିଛି ଅଛନ୍ତି ଯଦି ଚାରିଟା ପୁଅ ଅଛନ୍ତି ବାପା ମାଆଙ୍କର, ତାଙ୍କୁ ମାସିକିଆ କରିଦେଉଛନ୍ତି। ଏମିତି କାହିଁକି? କ'ଣ ଆମେ ବାପା ମା ହେବା ନାହିଁ ନା ଆମେ ବୃଦ୍ଧା ହେବା ନାହିଁ? ଆମେ ସେଇଠି ଯଦି ଚିନ୍ତା କରନ୍ତେ ଗୋଟିଏ କଥା କି ଆଜି ଯଦି ଆମେ ଆମର ବାପା ମାଆଙ୍କୁ ଏମିତି କରିଥିମୁ, ହୁଏତ ଆମର ଛୁଆ ପିଲା ଆମର ବୟସ କାଳେ ଏଭଳି ଆମକୁ କରିବେ ତ କେତେ କଷ୍ଟ ହେବ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ପ୍ରଥମେ ଘରେ ଯେଉଁ ଦେବାଦେବୀ ଆମେ ରଖିଛନ୍ତି ଅଛନ୍ତି, ଯିଏ ଆମକୁ ଛୋଟବେଳ କତରୁ ଜନ୍ମ କତରୁ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ପ୍ରଥମେ ତାଙ୍କୁ ପୂଜିବା। ତାପରେ ଯେଉଁ ମନ୍ଦିରରେ ଦେବାଦେବୀ ଅଛନ୍ତି ତାଙ୍କୁ ପୂଜିବା। ଆଉ ପ୍ରଥମେ ଚେଷ୍ଟା କରିବା ଆମର ପିତାମାତାଙ୍କୁ ଭଲସେ ଖଣ୍ଡେ ଖାଇତେ ଦେବା, ପିନ୍ଧିତେ ଦେବା, ତାଙ୍କୁ ସମ୍ମାନ ଦେବା। ତାପରେ ଆମେ ଯେଉଁ ପଶୁ ପକ୍ଷୀକି ପାଳୁଛନ୍ତି ତାଙ୍କୁ ସମ୍ମାନ ଦେବା। ଜୟ ଜଗନ୍ନାଥ। ବହୁତ ଛୋଟ ବୟସରେ ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ଭିଡ଼ିଓଟିଏ ରଖିଲି। ଯଦି ଭୁଲ ତ୍ରୁଟି କିଛି ରହିଥାଏ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଶିକ୍ଷା ଦେବେ। ଆଉ ମୁଁ ଅପେକ୍ଷା କଲି ଆପଣଙ୍କ କମେଣ୍ଟକୁ।